ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ହାଇକୋର୍ଟରେ ପହଞ୍ଚିଛି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ପ୍ରାର୍ଥନା କରାଯାଇଛି। ମାମଲାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ଦାୟର ହୋଇଛି। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ଗୃହ ସଚିବ, ଡିଜିପି ଓ ପାରଳାଖେମୁଣ୍ଡି ଆଇଆଇସି ପକ୍ଷଭୁକ୍ତ କରାଯାଇଛି। ହାଇକୋର୍ଟରେ ପହଞ୍ଚିଛି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ପ୍ରାର୍ଥନା କରାଯାଇଛି। ମାମଲାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ମାମଲା ଦାୟର ହୋଇଛି। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ଗୃହ ସଚିବ, ଡିଜିପି ଓ ପାରଳାଖେମୁଣ୍ଡି ଆଇଆଇସି ପକ୍ଷଭୁକ୍ତ କରାଯାଇଛି। ମାମଲାର ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ପ୍ରାର୍ଥନା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଘଟଣାରେ ବର୍ତ୍ତମାନ ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରାଯାଇଛି ଏବଂ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଗୋଟେ ମାମଲା ଦାୟର ହୋଇଛି। ବିସ୍ତୃତ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଏ ଘଟଣାରେ ଯାହା ପିଆଇଏଲଟେ ଫାଇଲ ହୋଇଛି ଏବଂ ଯାହା ଆମେ ଆଲୋଚନା କରିଥିଲୁ, ଭାରତୀୟ ବିକାଶ ପରିଷଦର ଯିଏ ଅଛନ୍ତି ମୁଖ୍ୟ ଉଦ୍ୟୋକ୍ତା ସୁରେନ୍ଦ୍ର ପାଣିଗ୍ରାହୀ, ତାଙ୍କର କହିବା କଥା ହଉଛି ବା ସେ ପିଆଇଏଲ ଯାହା ସେ ଉଲ୍ଲେଖ କରିଛନ୍ତି ନିଜ ପିଟିସନରେ, ସେ ଅନେକ ଜିନିଷ ରହିଛି ଏବେ ବି ଉହ୍ୟ ରହିଛି, ଅର୍ଥାତ୍ ଲୋକଲୋଚନକୁ ଆସିପାରିନି ଏବଂ ତଦନ୍ତ ପୋଲିସ ଯୋଉ ଢଙ୍ଗରେ କରୁଛି, ଯୋଉଭଳି ପ୍ରମାଣ ଆସିବା କଥା, ଯୋଉଭଳି ପ୍ରମାଣ ହସ୍ତଗତ ହେବା କଥା, ତାହା ପୋଲିସକୁ ମିଳିପାରି ନାହିଁ ଏବଂ ୟାର ଗୋଟେ ପ୍ରପର ଇନଭେଷ୍ଟିଗେସନ କରିବା ପାଇଁ ସେ ସିବିଆଇ ତଦନ୍ତ ଲାଗି ପ୍ରାର୍ଥନା କରିଛନ୍ତି, କିମ୍ବା ସିବିଆଇ ତଦନ୍ତ କିମ୍ବା ହାଇକୋର୍ଟଙ୍କର ଅବଜରଭେସନରେ ଏଇ ତଦନ୍ତ ହଉ, ଏଇ ଦୁଇଟି କଥା ସେ ଉଲ୍ଲେଖ କରିଛନ୍ତି। ତେଣୁ ବର୍ତ୍ତମାନ ବଡ କଥା ହଉଛି, ଏପର୍ଯ୍ୟନ୍ତ ଯଦି ଘଟଣା କଥା କହିବା, ବହୁତ ଚର୍ଚ୍ଚାକୁ ଆସିଛି ଏବଂ 32 ବର୍ଷୀୟ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ କେମିତି ହେଲା, ଏହା ଏକ ଆକ୍ସିଡେଣ୍ଟାଲ ଡେଥ୍ ଥିଲା ନା ଏକ ସୁଇସାଇଡାଲ ଡେଥ୍ ଥିଲା ନା ବାସ୍ତବିକ ଏହା ଏକ ମର୍ଡର ଥିଲା, ତା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସେମିତି କୌଣସି ଭାବେ ନିର୍ଯାସରେ ପୋଲିସ ପହଞ୍ଚି ପାରିନାହିଁ। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ସୌମ୍ୟରଞ୍ଜନଙ୍କୁ ଷଡଯନ୍ତ୍ର କରି ହତ୍ୟା କରାଯାଇଛି ଏବଂ ୟାର ଗୋଟେ ଖୁଲାସା ହେବାର ଆବଶ୍ୟକତା ଅନୁଭବ କରି କାଳେ ସିବିଆଇ ତଦନ୍ତ ପରେ ହିଁ ୟାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ଏବଂ ଏହାକୁ ନେଇକି ହିଁ ଏଇ ପିଆଇଏଲଟେ କରାଯାଇଛି ବା।
ନିଶ୍ଚୟ ନବେଶ, ମୁଁ ଆପଣଙ୍କୁ ଟିକେ ଏଇଠି ଅଟକାଇବାକୁ ଚାହୁଁଛି। ବର୍ତ୍ତମାନ ଏହି ମାମଲାରେ ଗୋଟେ ଆଉ ଏକ ଖବର ଆସି ପହଞ୍ଚୁଛି। ସେପଟେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କ ହାତଲେଖା ଆଉ ଏକ ଚିଠି ଆସିଛି ସାମ୍ନାକୁ, ଯେଉଁଥିରେ ବିଦ୍ୟା ଭାରତୀଙ୍କର ହତାଶ ଭାବ ପ୍ରତିଫଳିତ ହୋଇଛି। ଜୀବନରେ ଭୁଲ ଏକ ନିଷ୍ପତ୍ତି ପାଇଁ ପଶ୍ଚାତାପ କରିଛନ୍ତି ବିଦ୍ୟା ଭାରତୀ। ଭଗବାନଙ୍କ ଠାରୁ କ୍ଷମା ପ୍ରାର୍ଥନା କରିଛନ୍ତି। ଜୀବନ ସାରା ଦଣ୍ଡିତ ହେବେ ବୋଲି ଆଶଙ୍କା କରିଛନ୍ତି। ଚିଠି କାହା ଉଦ୍ଦେଶ୍ୟରେ ଲେଖାଯାଇଛି ଜଣାପଡ଼ିନାହିଁ। ପୁଣି ଥରେ ଖବରଟି କହି ରଖୁଛୁ, ବର୍ତ୍ତମାନ ସମୟରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କର ହାତଲେଖା ଚିଠି ଏକ ସାମ୍ନାକୁ ଆସିଛି, ଯେଉଁଥିରେ ବିଦ୍ୟା ଭାରତୀଙ୍କର ହତାଶ ଭାବ ପ୍ରତିଫଳିତ ହୋଇଛି। ଜୀବନରେ ଭୁଲ ଏକ ନିଷ୍ପତ୍ତି ପାଇଁ ପଶ୍ଚାତାପ କରିଛନ୍ତି ବିଦ୍ୟା ଭାରତୀ। ଭଗବାନଙ୍କ ଠାରୁ କ୍ଷମା ପ୍ରାର୍ଥନା କରିଛନ୍ତି। ଜୀବନ ସାରା ଦଣ୍ଡିତ ହେବେ ବୋଲି ଆଶଙ୍କା କରିଛନ୍ତି। ଚିଠି କାହା ଉଦ୍ଦେଶ୍ୟରେ ଲେଖାଯାଇଛି ଜଣାପଡ଼ିନାହିଁ। ଫେରିବି ନବେଶଙ୍କ ପାଖକୁ। ନବେଶ, ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ, ପ୍ରକୃତରେ ତଦନ୍ତର ମୋଡ଼ କେଉଁ ଦିଗକୁ ଯାଉଛି ତାହା ଯଦିଓ ଜଣାପଡୁନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ନବେଶ?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଯାହା ଏଠି ଅଛି, ଏଥିରୁ ପ୍ରୁଭ କୌଣସି ମତେ ହୋଇପାରିବ ନାହିଁ ବା ସାମ୍ପ୍ରତିକ ପରିସ୍ଥିତିରେ ଯୋଉ ଏଭିଡେନ୍ସ ପ୍ରୁଭ ହୋଇପାରିବ ନାହିଁ ଯେ ବାସ୍ତବିକ ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଯାଇଛି ବୋଲି। କାରଣ ଯାହା ଆମେ ହାଇକୋର୍ଟର ଯୋଉ ବରିଷ୍ଠ ଆଇନଜୀବୀ ଅଛନ୍ତି, ଯୋଉମାନେ କି କ୍ରିମିନାଲ କେସକୁ ଡିଲ୍ କରନ୍ତି, ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି ଯେ ଯୋଉ ଚେନ୍ ଅଫ ସର୍କମଷ୍ଟାନ୍ସେସ୍, ଅର୍ଥାତ୍ ଯୋଉ ପାରିପାର୍ଶ୍ୱିକ ସ୍ଥିତିର ଗୋଟେ ଶୃଙ୍ଖଳକୁ ବାନ୍ଧିବାକୁ ପଡିବ ଏବଂ ସେ ଶୃଙ୍ଖଳା କିନ୍ତୁ ଏପର୍ଯ୍ୟନ୍ତ ଯାହା ପ୍ରମାଣ ଅଛି ଆପାତତଃ ବନ୍ଧାଯାଇ ପାରିବ ନାହିଁ। ଏବଂ ଚିଠି କଥା ଯଦି ଆମେ ଫେରିବା, ସ୍ମୃତି, ଏଇ ଯୋଉ ଚିଠିଟି ବର୍ତ୍ତମାନ ହସ୍ତଗତ ହୋଇଛି, ଇଏ ହେଉଛି ବିଦ୍ୟା ଭାରତୀଙ୍କ ତୃତୀୟ ଚିଠି ଯାହାକି ହସ୍ତଗତ ହୋଇଛି ଏବଂ ଏଇ ପ୍ରସଙ୍ଗର ମୋଟ ଚତୁର୍ଥ ଚିଠି, କାରଣ ସୌମ୍ୟଙ୍କର ମଧ୍ୟ ଗୋଟେ ଚିଠି ଆସିଲା। ତେବେ ଏଇ ଚିଠି ଗୁଡିକ ମଧ୍ୟ ବେଶୀ କିଛି ଭ୍ୟାଲିଡ ରିଜିନ ବା ଏ ଚିଠିରେ ରହିବ ନାହିଁ, କାରଣ ଏ ଚିଠି ଗୁଡିକ ଗୋଟେ ୱିକ୍ ଏଭିଡେନ୍ସ ବୋଲି ସେମାନେ କହୁଛନ୍ତି ବା ଆଇନଜୀବୀ ମାନେ କହୁଛନ୍ତି। ତେଣୁ ଏ ଚିଠି ଗୁଡିକର ବାସ୍ତବିକ କୋଉ ସମୟରେ ଲେଖାଯାଇଥିଲା, କାହାକୁ ଆଧାର କରି ଲେଖାଯାଇଥିଲା, ମୋଟୋ କଣ ଥିଲା, ୟାକୁ ମଧ୍ୟ କେସରେ ଯଦି ଇନଭଲ୍ଭ କରାଯାଏ ତେବେ ଏହା ଏକ ୱିକ୍ ପିସ୍ ଅଫ ଏଭିଡେନ୍ସ ହବ, ଏକଥା ମଧ୍ୟ କହୁଛନ୍ତି। ଅର୍ଥାତ୍ ୟାକୁ ଆଧାର କରିକି ମଧ୍ୟ ଦଣ୍ଡବିଧାନ କରାଯାଇ ପାରିବ ନାହିଁ।
କିନ୍ତୁ ନଭେଶ, ଚିଠି ସଂଖ୍ୟା ଯେତେ ବଢୁଛି, ଗୋଟେ ପ୍ରକାର ସସ୍ପେନ୍ସ ମଧ୍ୟ ସେତେ ବଢିବାରେ ଲାଗିଛି।
ଆଇନଜୀବୀ ମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରି ନାହିଁ, କାରଣ ପିଏମ ରିପୋର୍ଟ ଉପରେ ସମସ୍ତଙ୍କର ଆଶା ଥିଲା ଯେ ଯଦି ତାଙ୍କୁ ହତ୍ୟା କରାଯାଇଥିବ।
ବା ସେମିତି କିଛି ସନ୍ଦିଗ୍ଧ ମୃତ୍ୟୁ ତାଙ୍କର ରହିଥିବ, ତେବେ ତାହା ପିଏମ୍ ରିପୋର୍ଟରେ ସ୍ପଷ୍ଟ ହବ। ଗୋଟେ ପଟେ ତ ପିଏମ୍ ରିପୋର୍ଟରେ କିଛି ବି ସେମିତି ସନ୍ଦିଗ୍ଧ କଥା ଉଲ୍ଲେଖ ନାହିଁ, ଅନ୍ୟପଟେ ଡାଇଂ ଡିକ୍ଲାରେସନରେ ସୌମ୍ୟ ତାଙ୍କର କହିସାରିଛନ୍ତି, ପୋଲିସକୁ ଯାହା ଦେଇଛନ୍ତି ବା ମାଜିଷ୍ଟ୍ରେଟ ଉପସ୍ଥିତିରେ ନିଜ ଡାଇଂ ଡିକ୍ଲାରେସନ ଦେଇଛନ୍ତି, ସେଠି ସ୍ପଷ୍ଟ କରିସାରିଛନ୍ତି। ଅଳିଆ ଗଦାରେ ବା ଅଳିଆ କାଗଜ ନିଆଁ ଲଗାଉଥିଲେ ଏବଂ ସେଠାରେ ଗୋଟେ ଲ୍ୟାମ୍ପ ପଡିଥିଲା, ଲ୍ୟାମ୍ପର ତାଙ୍କର ଦେହରେ ନିଆଁ ଲାଗିଥିଲା ଏବଂ ସେଇଠୁ ସମ୍ପୂର୍ଣ୍ଣ ଜଳି ଯାଇଥିଲେ। କିନ୍ତୁ ବହୁତ ବର୍ତ୍ତମାନ ସମସ୍ୟା ଭିତରେ ଏ କେସଟି ଛନ୍ଦି ହୋଇଯାଇଛି। କିନ୍ତୁ ୟାକୁ ବାସ୍ତବିକ କୋର୍ଟ ଅଫ ଲରେ ପ୍ରୁଭ କରିବା ଯେ ସୌମ୍ୟଙ୍କର ମୃତ୍ୟୁ ବାସ୍ତବିକ ହତ୍ୟାକାଣ୍ଡ, ତାହାକୁ ଏକ ବହୁତ ବଡ ଚ୍ୟାଲେଞ୍ଜ ବୋଲି ଯାହା ଆଇନଜୀବୀ ମାନେ ତାଙ୍କର ମତାମତ ରଖିଛନ୍ତି।
ନିଶ୍ଚୟ ଗୋଟେ ପଟେ ନବେଶ ପଚରା ଉଚରା ହେଉଛି, ପୋଲିସ ମଧ୍ୟ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ବି ପୋଲିସକୁ ସହାୟତା କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିଠି ସାମ୍ନାକୁ ଆସୁଛି, ଏ ଚିଠି କ'ଣ ବୟାନ କରୁଛି?
ଦେଖନ୍ତୁ, ଯଦି ଚିଠି କଥା କହିବେ, ଏ ଚିଠିରେ ସେଇ ହତାଶା ଭାବ ଯାହାକି ପୂର୍ବ ଦୁଇଟି ଚିଠିରେ ଆମେ ଦେଖିଥିଲେ। ପ୍ରଥମ ଲେଖୁଛନ୍ତି "What a hopeless life", ମାନେ ତାଙ୍କର ଜୀବନର ଯୋଉ ଶୈଳୀ ଥିଲା ତାହା କୌଣସି ଦିଶାକୁ ଆଗକୁ ବଢୁନଥିଲା ଏବଂ ତାଙ୍କର ସେଇ ଷ୍ଟୁପିଡ ଡିସିସନ, ଯୋଉ ଡିସିସନ କଥା ସେ ପୂର୍ବରୁ ଉଲ୍ଲେଖ କରିଥିଲେ, ଇଏ ଚିଠିରେ ମଧ୍ୟ ସେଇ ଷ୍ଟୁପିଡ ଡିସିସନ କଥା ଲେଖି ଉଲ୍ଲେଖ କରିଛନ୍ତି। ତେବେ ଚିଠି କୋଉ ଡିସିସନକୁ ଏଇ ନେଇକି ସେ ଏତେ ବିବ୍ରତ ଅଛନ୍ତି, ସେ କଥା ବି ଅସ୍ପଷ୍ଟ ରହିଛି। ଏହା ସହିତ ତାଙ୍କର ଭବିଷ୍ୟତ ଏବଂ ତାଙ୍କର ବର୍ତ୍ତମାନ।
ନିଶ୍ଚୟ ଚିଠିରେ ହତାଶ ଭାବ ପରିପ୍ରକାଶ କରିଛନ୍ତି ବିଦ୍ୟାଭାରତୀ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ସଂକ୍ରମଣ ତଳ ଉପର ହେଉଛି, ଯେଉଁଠି ଅଧିକ ରହୁଛି ସେଠି ଅଧିକ ଫୋକସ୍ ଦିଆଯାଉଛି, ଏହା କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି। ଭୁବନେଶ୍ୱରରେ ଲୋକମାନେ ଅଧିକ ଯାତାୟାତ କରୁଥିବାରୁ ଏଠି ସଂକ୍ରମଣ ଅଧିକ ରହିଛି, ତେଣୁ ଭୁବନେଶ୍ୱରରେ ସର୍ଭେଲାନ୍ସ ବଢ଼ାଯାଇଛି। ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ଅନଲକ୍ ହେବ, ଯଦି ନ ହୁଏ ତେବେ ଆଦୌ ଅନଲକ୍ ହେବ ନାହିଁ। ତରବରିଆ ଭାବେ ନିଷ୍ପତ୍ତି ନେଲେ ଆମ ପାଇଁ ବିପଦ ସୃଷ୍ଟି ହେବ। ଦେଶରେ ଯଦି କେଉଁଠି କରୋନା ସଂକ୍ରମଣ ବଢୁଛି ତେବେ ଏହା ତୃତୀୟ ଲହର ଲକ୍ଷଣ ବୋଲି ଧରାଯିବ ବୋଲି କହିଛନ୍ତି ଡିଏମ୍ଇଟି। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ସମ୍ପର୍କରେ ସେ କହିଛନ୍ତି, ଏହାର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ରାଜ୍ୟ ସରକାର ଜମି ଓ ଅର୍ଥ ଯୋଗାଇ ଦେବାକୁ ରାଜି ଅଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି।
ପ୍ରକ୍ରିୟା ତ କେବଳ ଲୋକାଲ କଣ୍ଟାକ୍ଟକୁ ଦେଖିକି ହେଉନି, ଆହୁରି ଅନ୍ୟାନ୍ୟ ଆନୁଷଙ୍ଗିକ ବିଭିନ୍ନ ପାରାମିଟରକୁ ଦେଖାହେଉଛି। ସେ ଅନୁସାରେ ଆବଶ୍ୟକ ପଡ଼ିଲେ ହେବ, ଯଦି ସେମିତି ପରିସ୍ଥିତି ନ ହୁଏ ହେବନି। ଲୋକ ତ ଦାବି କରିବେ, ଲୋକ ଆଗପଛ ବିଚାର କରୁନାହାନ୍ତି, କିନ୍ତୁ ପରିସ୍ଥିତିକୁ ଆକଳନ କରିକି ସରକାର ନିଷ୍ପତ୍ତି ନେବେ। ଆପଣ ଖାଲି ଖୋଲିଦେଲେ କ'ଣ ହେବ? ଖାଲି ଖୋଲିଦେଲେ ଯେତେବେଳେ ଯେକୌଣସି ପାଣ୍ଡାମିକରେ ଯେକୌଣସି ଦେଶ ହେଉ ବା ଯେକୌଣସି ରାଜ୍ୟ ହେଉ, ଏଇ ସଡନଲି କୋହଳ କରିଦିଆଯାଇଛି, ସେତେବେଳେ ଆପଣ ଦେଖିବେ ଯେ ଫେର ଏଗେନ୍ ଗୋଟେ ଅପୱାର୍ଡ ସର୍ଜ ହେଉଛି। ତେଣୁ ତାକୁ ବି ଆମେ ଲକ୍ଷ୍ୟ ରଖିବା। ଆମେ ପ୍ରଥମେ ନିଜେ ସୁରକ୍ଷିତ ରହିଲେ ସିନା ଅନ୍ୟ କଥା ପାଇଁ ଲୋକଙ୍କୁ କୋହଳ କରିବା।
ରାଜ୍ୟରେ ଆଜି 1629 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 939 ଓ ସ୍ଥାନୀୟ ଅଞ୍ଚଳରୁ 690 ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,70,814କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 9,47,381 କରୋନା ରୋଗୀ। 17,746 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 532 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 160, ପୁରୀ 96, ବାଲେଶ୍ୱରରୁ 93 ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଯାଜପୁର 84, ଭଦ୍ରକ 76, ଜଗତସିଂହପୁର 67, ମୟୂରଭଞ୍ଜ 53, କେନ୍ଦ୍ରାପଡ଼ା 47, ଅନୁଗୁଳ 44, ଢେଙ୍କାନାଳ 39, ନୟାଗଡ଼ 38, କେନ୍ଦୁଝର 29, ସୁନ୍ଦରଗଡ଼ 22, ସୁବର୍ଣ୍ଣପୁରରୁ 22, କନ୍ଧମାଳରୁ 16, ସମ୍ବଲପୁରରୁ 14, ରାୟଗଡ଼ାରୁ 12, ବରଗଡ଼ରୁ 11, ନୂଆପଡ଼ାରୁ 10 ଜଣ ସଂକ୍ରମିତ ବାହାରିଛନ୍ତି। ସେହିଭଳି ଦେବଗଡ଼ରୁ 9, ଗଞ୍ଜାମରୁ 8, ନବରଙ୍ଗପୁରରୁ 6 ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ସେହିପରି ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲାରୁ 5 ଜଣ ଲେଖାଏଁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 4, ବୌଦ୍ଧ ଓ ଗଜପତିରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖସୁଛି ସଂକ୍ରମଣ, ହେଲେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ରାଜ୍ୟରେ କରୋନା ନେଲା 60 ଜଣ ରୋଗୀଙ୍କର ଜୀବନ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 14 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 8, କଟକ ଓ ଅନୁଗୁଳରୁ 6 ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ କେନ୍ଦୁଝର ଓ ପୁରୀରୁ 5 ଜଣ ଲେଖାଏଁ, ବୌଦ୍ଧ ଓ ସମ୍ବଲପୁରରୁ 4 ଜଣ ଲେଖାଏଁ ସଂକ୍ରମିତଙ୍କର ଜୀବନ ଯାଇଛି। ଭଦ୍ରକରୁ 2, ଯାଜପୁର, ଝାରସୁଗୁଡ଼ା ଓ କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ମୃତ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସେହିପରି କୋରାପୁଟ, ନବରଙ୍ଗପୁର ଓ ନୟାଗଡ଼ରୁ ବି ଜଣେ ଲେଖାଏଁ ରୋଗୀଙ୍କର ଜୀବନ ଯାଇଛି।
ଦେଶରେ 4 ମାସରୁ ଅଧିକ ସମୟ ପରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦେଶରେ ଆଜି 29,698 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଆକ୍ଟିଭ କେସ୍ ସଂଖ୍ୟା ବି 4 ଲକ୍ଷ ତଳକୁ ଖସିଛି। ଦେଶରେ ଏବେ 3,98,100 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। କେରଳ ଓ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସଂକ୍ରମଣ ହାରକୁ ନେଇ ଚିନ୍ତା କମୁନି। କେରଳରେ ପଜିଟିଭ ସଂଖ୍ୟା କମିଥିଲେ ବି ଦେଶରେ ସର୍ବାଧିକ 11,586 ନୂଆ କେସ୍ ବାହାରିଛି। ସେହିପରି ଆସାମକୁ ଛାଡ଼ି ଅନ୍ୟ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସଂକ୍ରମଣ ହାରରେ 16.2% ବୃଦ୍ଧି ହୋଇଛି। ସେପଟେ 24 ଘଣ୍ଟାରେ 415 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ଏଯାଏ 4,21,386କୁ ବୃଦ୍ଧି ପାଇଛି। ଦ୍ୱିତୀୟ ଲହରକୁ ନେଇ ଗତ କିଛି ଦିନ ଧରି ଆସୁଥିବା ଖୁସି ଖବରରେ ପଡୁଛି ଭଟ୍ଟା। ଭାରତରେ ପୁଣି ବଢ଼ିଛି କରୋନା ସଂକ୍ରମଣ। ଗତ ସପ୍ତାହରେ ଦୁଇଗୁଣା ହୋଇଛି ସଂକ୍ରମଣ ହାର। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ସପ୍ତାହ ତଳେ ସଂକ୍ରମଣ ହାର ବା ଟେଷ୍ଟ ପଜିଟିଭିଟି ରେଟ୍ ଥିଲା 1.68%। ଏବେ ଗତକାଲି ପ୍ରକାଶିତ ପରିସଂଖ୍ୟାନରୁ ଜଣାପଡ଼ିଛି ଟିପିଆର୍ ବଢ଼ି 3.4%ରେ ପହଞ୍ଚିଛି। ଏହାର ଅର୍ଥ ହେଉଛି ପୂର୍ବ ସପ୍ତାହରେ ଯେତିକି ଲୋକ ସଂକ୍ରମିତ ହୋଇଥିଲେ, ଗତ ସପ୍ତାହରେ ତାଠାରୁ ଦୁଇଗୁଣ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଆଉ ଏହି ସମୟ କରୋନା ଭାଇରସର ପ୍ରକୋପ କମୁନାହିଁ, ବରଂ ବଢ଼ିବାରେ ଲାଗିଛି। ତେଣୁ ଢିଲାପଣ ନୁହେଁ, ଲୋକେ ଅଧିକ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଆସାମ ମିଜୋରାମ ସୀମା ବିବାଦ ସମାଧାନ ଲାଗି ଜୋରଦାର ଉଦ୍ୟମ ଆରମ୍ଭ କରିଛି ଗୃହ ମନ୍ତ୍ରଣାଳୟ। ଏଥିଲାଗି ମନ୍ତ୍ରଣାଳୟର କେତେକ ଗୁଇନ୍ଦା ଓ ଅନ୍ୟ ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଯାଇଛନ୍ତି। ସେପଟେ ଘଟଣାସ୍ଥଳରେ 4 ପ୍ଲାଟୁନ୍ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। ଅନ୍ୟ 6ଟି ଟିମ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂତ୍ରରୁ ଜଣାପଡ଼ିଛି, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟି ଦେଇ ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀ ନିରନ୍ତର ପରସ୍ପର ସହ ସମ୍ପର୍କରେ ଅଛନ୍ତି। ସେପଟେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସିଲଚର ଯାଇ ପ୍ରାଣ ହରାଇଥିବା 5 ପୋଲିସ କର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ ଆହତମାନଙ୍କୁ ମଧ୍ୟ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆସାମରେ ଶହୀଦ ଯବାନଙ୍କ ସମ୍ମାନରେ 3 ଦିନିଆ ରାଜ୍ୟ ଶୋକ ଘୋଷଣା କରାଯାଇଛି। ସେପଟେ ଗତକାଲିର ହିଂସାକୁ ନେଇ ଉତ୍କ୍ଷିପ୍ତ ହୋଇଛନ୍ତି ସାଧାରଣ ଲୋକେ। ଆସାମର କଚରରେ ମିଜୋରାମକୁ ସଂଯୋଗକାରୀ ଜାତୀୟ ରାଜପଥକୁ କବୁଗଞ୍ଜରେ ଅବରୋଧ କରିଛନ୍ତି ଲୋକେ। ଖାସ୍ କରି ମିଜୋରାମରୁ ଆସୁଥିବା ସମସ୍ତ ଟ୍ରକ୍ ଓ ଅନ୍ୟ ଯାନବାହନକୁ ଲୋକେ ଅଟକାଇ ରଖିଛନ୍ତି। ବର୍ତ୍ତମାନ ବ୍ରେକ୍ ପରେ ସ୍ୱାଗତ। ଆଇଟିଆଇ ଏବଂ ପଲିଟେକ୍ନିକ୍ ସଂସ୍ଥାରେ ନାମଲେଖା ପାଇଁ ଆରମ୍ଭ ହୋଇଛି ପ୍ରଚାର ଅଭିଯାନ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ସୂଚନା ଦେଇଛନ୍ତି ଯେ ଦେଶର ସର୍ବଶ୍ରେଷ୍ଠ ଆଇଟିଆଇ ତାଲିକାରେ ରାଜ୍ୟର 6ଟି ସଂସ୍ଥା ରହିଛି। 2020ରେ ସର୍ବଭାରତୀୟ ଆଇଟିଆଇ ପରୀକ୍ଷାରେ ଆମ ରାଜ୍ୟର ପିଲାମାନେ ସଫଳ ହୋଇଛନ୍ତି। ସର୍ବଭାରତୀୟ ଟପ୍ 10 ର୍ୟାଙ୍କରେ ଓଡ଼ିଶାର 4 ଜଣ ପ୍ରଶିକ୍ଷାର୍ଥୀ ରହିଛନ୍ତି। 2021-2022 ଶିକ୍ଷାବର୍ଷରେ 18,258 ଜଣ ଛାତ୍ରଛାତ୍ରୀ ଆଇଟିଆଇ ନାମଲେଖା ପାଇଁ ଆବେଦନ କରିଛନ୍ତି। IT ଶିକ୍ଷା ପ୍ରତି ଅଧିକ ପିଲାଙ୍କୁ ପ୍ରୋତ୍ସାହିତ କରିବାକୁ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଆହ୍ୱାନ ଦେଇଛନ୍ତି। ଏବେ ଦେଖିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଟୋକିଓ ଅଲିମ୍ପିକ୍ସରେ ମହିଳା ବକ୍ସିଂ କ୍ୱାର୍ଟରକୁ ଉନ୍ନୀତ ହୋଇଛନ୍ତି ଭାରତର ଲଭଲିନା ବୋର୍ଗୋହେନ୍। 69 କେଜି ୱେଲ୍ଟର ୱେଟ୍ ବର୍ଗର ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଲଭଲିନା ଜର୍ମାନୀର ନାଦିନେ ଆପେଜକୁ 3-2ରେ ପରାସ୍ତ କରିଛନ୍ତି। ପୁରୁଷ ବକ୍ସର ନିରାଶ କରିଥିବା ବେଳେ ପୂର୍ବରୁ ପଦକ ଦାବିଦାର ଭେଟେରାନ ମାରିକମ୍ ଦ୍ୱିତୀୟ ରାଉଣ୍ଡକୁ ଉନ୍ନୀତ ହୋଇଛନ୍ତି। ବିଜୟ ପାଇଁ ଲଭଲିନାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହ କ୍ୱାର୍ଟର ଫାଇନାଲ ପାଇଁ ଶୁଭେଚ୍ଛା ଦେଇଛନ୍ତି।
ଅଲିମ୍ପିକ୍ସରେ ଆଜି ଭାରତ ପାଇଁ ଏକମାତ୍ର ଆଶ୍ୱସ୍ତି ଦେଇଛି ପୁରୁଷ ହକି ଦଳ। ଗ୍ରୁପ୍ ପର୍ଯ୍ୟାୟରେ ନିଜର ତୃତୀୟ ମ୍ୟାଚ୍ରେ ଦମଦାର ଖେଳ ସହ ଭାରତ ସ୍ପେନ୍କୁ 3-0 ଗୋଲରେ ହରାଇଛି। ଦଳ ପକ୍ଷରୁ ସିମରନଜିତ ସିଂ ପ୍ରଥମ ଗୋଲ ସ୍କୋର କରିଥିବା ବେଳେ ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ ରୁପିନ୍ଦର ପାଲ ସିଂ ଦୁଇଟି ଗୋଲ କରିଥିଲେ। ଅଷ୍ଟ୍ରେଲିଆ ଏଯାଏଁ ତାର ସମସ୍ତ ମ୍ୟାଚ୍ ଜିତି ଗ୍ରୁପ୍ ଏର ଟପ୍ରେ ଥିବା ବେଳେ ତିନିଟି ମ୍ୟାଚ୍ରୁ ଦୁଇଟି ବିଜୟ ଓ ଗୋଟିଏ ପରାଜୟ ସହ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଆର୍ଜେଣ୍ଟିନା ତିନିଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଗୋଟିଏ ଡ୍ର ଓ ଗୋଟିଏ ପରାଜୟ ସହ ତୃତୀୟ ସ୍ଥାନରେ ରହିଛି। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ଆସନ୍ତା 29 ତାରିଖରେ ଆର୍ଜେଣ୍ଟିନାକୁ ଭେଟିବ। ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ହାରିଥିଲା। ବ୍ୟାଡମିଣ୍ଟନ ପୁରୁଷ ଡବଲ୍ସ ଗ୍ରୁପ୍ ଷ୍ଟେଜ୍ର ତୃତୀୟ ମ୍ୟାଚ୍ରେ ଭାରତର ରାଙ୍କିଙ୍ଗ ରେଡ୍ଡି ଓ ଚିରାଗ ସେଟ୍ଟି ଯୋଡ଼ି ବିଜୟ ହାସଲ କରିଛନ୍ତି। ବ୍ରିଟେନର ଯୋଡ଼ି ବିରୋଧରେ ଚିରାଗ ଓ ରାଙ୍କି ସିଧାସଳଖ ସେଟ୍ରେ ଜିତିଥିଲେ ବି ତିନିଟି ମ୍ୟାଚ୍ରୁ ଦୁଇଟି ବିଜୟ ହାସଲ କରିଥିବା ଭାରତୀୟ ଯୋଡ଼ି କ୍ୱାର୍ଟର ଫାଇନାଲ ପାଇଁ ଯୋଗ୍ୟତା ହାସଲ କରିପାରିନାହାନ୍ତି। ସେପଟେ ସୁଟିଂରେ ଭାରତକୁ ପୁଣି ନିରାଶ ହେବାକୁ ପଡ଼ିଛି। 10 metre air pistol mixed team ଇଭେଣ୍ଟର ଯୋଗ୍ୟତା ପର୍ଯ୍ୟାୟ ପ୍ରଥମ ଷ୍ଟେଜ୍ର ଟପ୍ରେ ଥିବା ମନୁ ଭାକର ଓ ସୌରଭ ଚୌଧୁରୀ ଦ୍ୱିତୀୟ ପର୍ଯ୍ୟାୟରେ ସପ୍ତମ ସ୍ଥାନ ହାସଲ କରି ମେଡାଲ ରାଉଣ୍ଡକୁ ବାଦ୍ ପଡ଼ିଥିଲେ। ସେହିଭଳି 10 metre air rifle mixed team ଇଭେଣ୍ଟରେ ଦୁଇ ଭାରତୀୟ ଟିମ୍ ମେଡାଲ ରାଉଣ୍ଡକୁ ଉନ୍ନୀତ ହୋଇପାରିନାହାନ୍ତି। ପ୍ରଥମ ଭାରତୀୟ ଭାବେ ଅଲିମ୍ପିକ୍ ଟେବୁଲ ଟେନିସ୍ ପୁରୁଷ ସିଙ୍ଗଲ୍ସ ତୃତୀୟ ରାଉଣ୍ଡକୁ ଉନ୍ନୀତ ହୋଇଥିବା ଶରତ କମଲଙ୍କ ମ୍ୟାଚ୍ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଆଜି ସକାଳୁ ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଛି। ବହୁ ସ୍ଥାନରେ ରାସ୍ତାରେ ପାଣି ଜମି ରହିଛି, ଫଳରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଟ୍ରାଫିକ୍ ଜାମ୍ ଯୋଗୁଁ ରାସ୍ତାରେ ଗାଡ଼ିର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ବହୁ ସମୟ ଧରି ଲୋକମାନେ ରାସ୍ତାରେ ଫସି ରହିଛନ୍ତି। ଏମିତିକି ବସ୍ ଭିତରେ ମଧ୍ୟ ପାଣି ପଶିଯାଇଛି। ଯାତ୍ରୀମାନେ ବସ୍ ସିଟ୍ ଉପରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଦିଲ୍ଲୀ ଏନ୍ସିଆର୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀ, ଗୁରଗାଁଓ, ମାନେଶ୍ୱର ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ ବଳୟ। ଏହାର ପ୍ରଭାବରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆଜି ପାଇଁ 26ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳ ବର୍ଷା ହେବ। କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ନୟାଗଡ଼, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ନୂଆପଡ଼ା ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ମଧ୍ୟ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଶ୍ରୀଗୁଣ୍ଡିଚା ମନ୍ଦିରରେ ପଶିଲେ ଭକ୍ତ। ପୋଲିସ କର୍ମଚାରୀଙ୍କ ସହ ଗୁଣ୍ଡିଚା ମନ୍ଦିରରେ ପଶିଲେ ରାଜ୍ୟ ବାହାରର ଭକ୍ତ। ଚାରିଚକିଆ ଗାଡ଼ିରେ ରାଜ୍ୟ ବାହାରୁ ଆସିଥିଲେ ଭକ୍ତ। ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ ଭକ୍ତ ଓ ତାଙ୍କ ସହ ଥିବା ରାଜ୍ୟ ବାହାର ପୋଲିସ କର୍ମଚାରୀ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। କୋଭିଡ କଟକଣା ପାଇଁ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ଏହି ସମୟରେ ରାଜ୍ୟ ବାହାରୁ ଆସିଥିବା ଏହି ଭକ୍ତ କିଭଳି ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କଲେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ କୌଣସି ସୁରକ୍ଷାକର୍ମୀ ନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
କୋଉଠି ଯାଇଥିଲେ?
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଘୁଣ୍ଟୁଲିପଶି ଗାଁ ଲୋକେ ନିଜ ଉଦ୍ୟମରେ ତିଆରି କରି ଘୁଣ୍ଟୁଲିପଶି ଅଞ୍ଚଳରେ ଖଣି ପାଇଁ ଗ୍ରହଣ ହେବ। ତେଣୁ ସରକାରଙ୍କ ପକ୍ଷରୁ ଛେଣ୍ଡିପଦା ବ୍ଲକ ମାଛକୁଟା ବସନ୍ତପୁର ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ 7 ବର୍ଷ ହେଲା ବନ୍ଦ ରହିଛି। ଅଞ୍ଚଳବାସୀ ବହୁ ହନ୍ତସନ୍ତ ହେଉଛନ୍ତି। ଯାତାୟାତରେ ଘୋର ସମସ୍ୟା ଉପୁଜୁଛି। ତେଣୁ ଘୁଣ୍ଟୁଳିପଶି ଗ୍ରାମବାସୀ ଚାନ୍ଦା କରି ଗାଁ ରାସ୍ତା ନିର୍ମାଣ କରିଛନ୍ତି। ମାଛକୁଟା ବସନ୍ତପୁର ରାସ୍ତାରେ ପଡୁଛି ଘୁଣ୍ଟୁଲିପଶି।
20 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମାଛକୁଟା ବସନ୍ତପୁର ପାଇଁ ପ୍ରାୟ 1 କିଲୋମିଟର ରାସ୍ତା ତିଆରି ହୋଇଥିଲା। ଅଧା ରହିଯାଇଥିଲା ଆଉ ଅଧା କିଲୋମିଟର ରାସ୍ତା ବାକି ଥିଲା, ଯେଉଁ ରାସ୍ତା ଏବେ ଗାଁ ଲୋକେ ନିଜ ଉଦ୍ୟମରେ ତିଆରି କରିଛନ୍ତି। ଗାଁର 170ଟି ପରିବାର 100 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରିଥିଲେ। କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ଆର୍ଥିକ ସହଯୋଗ କରିଥିଲେ। 500 ମିଟର ରାସ୍ତା କାମ କରିବା ପରେ ରାସ୍ତାରେ ଥିବା କଲଭର୍ଟ ଓ କଂକ୍ରିଟ ରାସ୍ତା ନିର୍ମାଣ କରିବେ ବୋଲି ଗ୍ରାମବାସୀ କହିଛନ୍ତି।
ମିଟିଂ କଲୁ, ମିଟିଂରେ ସଫଳତା ହେଲା ଯେ ଆମେ ପଇସା ପତ୍ର ସବୁ ଠୁଳେଇକିନା ଆମେ ରାସ୍ତାଘାଟ କରିବା। ରାସ୍ତାଘାଟ ପରିମାଣ ଏଇ ଯାକେ ଯାଇଛି। ସରକାରକୁ ବି କହିଲୁ, ସେ ସରକାର ବୁଝିଲେ ନାହିଁ। ତାପରେ ଆମେ ପଇସା ଘରକା 500 1000 ଏମିତି ଠୁଳେଇକିନା ଏଟା ରାସ୍ତାଘାଟ କରୁଛୁ। ଆଉ
ରାସ୍ତା ନାହିଁ, ତେଣୁ ଆମେମାନେ ସମସ୍ତେ ଗ୍ରାମବାସୀ ମିଶିକରି ଏ ରାସ୍ତାଟା ନିଜେ ତିଆରି କରୁଛୁ। ଯେତେବେଳେ ବର୍ଷା ହେଉଛି, ଅଳ୍ପ ଟିକିଏ ବର୍ଷା ହେଲେ ମଧ୍ୟ ରାସ୍ତାରେ ଆଣ୍ଠୁଏ ପାଣି ହେଉଛି। ଆଉ ଯେତେବେଳେ ଆମେ କଲେଜ ବି ଯାଉଛୁ, ରାସ୍ତା ନାହିଁ ତ ସାଇକେଲ ଆମକୁ ଉଠେଇକି ଟେକିକି ନେବାକୁ ପଡ଼ୁଛି ଏଇ ରାସ୍ତାରେ।
ସମୟ ହେଉଛି ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ନମସ୍କାର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।